ଏହା ମିଛ ତଥ୍ୟ, ପୁରା ତଥ୍ୟ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଜଣାଇଲେ ନାହିଁ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲକୁ ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନ, 90 ଦିନର ଷ୍ଟ୍ରାଇକକୁ ନେଇକରି କାହିଁକି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସେ ତଥ୍ୟ ରଖିଲେ ନାହିଁ? ତେବେ କଟକର ହାଇକୋର୍ଟର ଓକିଲମାନଙ୍କୁ ବି କ୍ଷୁବ୍ଧ ହେଇଥାନ୍ତେ ସୁପ୍ରିମକୋର୍ଟ, ସେ କଥା କାହିଁ କରାଗଲାନି? ତା ମାନେ ହେଲା ଆମ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୁଅନ୍ତୁ, ତମେ ବଞ୍ଚିକିରି ଥାଅ। ଏହା ହେଉଛି ସେପାରେଟ ରାଜ୍ୟ ଆରମ୍ଭ କରିବାର ଗୋଟେ ମଞ୍ଜି ଏ କଟକର ହାଇକୋର୍ଟର ଓକିଲମାନେ ରେଜିଷ୍ଟ୍ରାର ଜେନେରାଲ, ଆଡଭୋକେଟ ଜେନେରାଲ ପୋତୁଛନ୍ତି।
ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏହି ପ୍ରସଙ୍ଗକୁ ଯଦି ଆପଣ କୁହାଯାଏ, ମୋର ସିଧାସଳଖ ପ୍ରଶ୍ନ ରହିବ, ଯେତେବେଳେ ଆମେ କହୁଛେ ଯେ ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍, ଅର୍ଥାତ୍ ଦ୍ୱାର ପାଖରେ ଆମକୁ ନ୍ୟାୟିକ ସେବା ମିଳିବ, ଏହି ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଜଣେ ସାଧାରଣ ଲୋକଟି ଆସିପାରୁନି, କୋର୍ଟରେ କାମ ବାଧାପ୍ରାପ୍ତ ହେଉଛି, ତାକୁ ଜଷ୍ଟିସ୍ ମିଳୁନି ଏବଂ ନ୍ୟାୟ ସେବା ବା ଆଇନଗତ ସେବାରୁ ସେ ବିଚ୍ୟୁତ ରହୁଛି। ଏ ପ୍ରସଙ୍ଗକୁ ଦେଖିଲେ ଆପଣ ଲାଗୁନାହାନ୍ତି କି ଯେ କୋଉଠି ନା କୋଉଠି ସାଧାରଣ ଲୋକଟି ହଇରାଣ ହେଉଛି ଏବଂ ଏଇ ସ୍ଥିତି ଉପୁଜିଲା କାହିଁକି? କାରଣ ଆଇନଗତ ଷ୍ଟେପ୍ ନିଆଗଲା, ଆଇନକୁ ହାତକୁ ନିଆଗଲା, କୋର୍ଟ ପରିସରରେ ହଙ୍ଗାମା ହେଲା। ଏଇ ସ୍ଥିତିକୁ ଯଦି ଆପଣ ଦେଖିଲେ ଲାଗୁଛି କି ଆଗକୁ କେଉଁ ମୋଡ଼ ନେବ ଏଇ ପ୍ରସଙ୍ଗ?
ହାଇକୋର୍ଟରେ ଯେଉଁ ସ୍ଥାୟୀ ବେଞ୍ଚ ପାଇଁ ସମ୍ବଲପୁର ବାସିନ୍ଦା ବା ସମ୍ବଲପୁର ଜିଲ୍ଲା କୋର୍ଟର ଯେଉଁ ଆସୋସିଏସନ୍, ଏ ଦାବି ଯଥାର୍ଥତା। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଆର ସମାଧାନ ହେଇପାରିବ ଏବଂ ସବୁ ଜିଲ୍ଲାରେ ମଧ୍ୟ ହାଇକୋର୍ଟର ଯେଉଁ ଦାବି ହେଉଛି, ସେ ଦାବି ମଧ୍ୟର ଆବଶ୍ୟକ ପଡ଼ିବନି। ରଭାୟତ ଅଛନ୍ତି, ଆପଣ ଦେଖିବେ ଯଦି ହାଇକୋର୍ଟକୁ କେବଳ ଗୋଟେ ରିଟ୍ ଜୁରିସଡିକ୍ସନ ପାୱାର ଦିଆଯାଇଛି ଆର୍ଟିକଲ 226, 227 କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର। ବର୍ତ୍ତମାନ ଶୁଣନ୍ତୁ, ଯେତେ କ୍ଷିପ୍ତ ଗତିରେ ଆଇନ ଚାଲିଛି, ଆଇନ ସେବାକୁ ଆମେ ବଢ଼ିବାକୁ ଚାହୁଁଛୁ, କାହିଁକିନା ବିଭିନ୍ନ ଆକ୍ଟ ପାର୍ଲିଆମେଣ୍ଟରେ ପାସ୍ ହେଉଛି ଏବଂ ବିଭିନ୍ନ ଆକ୍ଟ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ପାସ୍ ହେଉଛି, କିନ୍ତୁ ସବୁଗୁଡ଼ିକ ତ ଯାଇକି ସେଇ ସୁପ୍ରିମକୋର୍ଟ ପାଖରେ ହିଁ ଲୋକମାନେ ଅପିଲରେ ବା ରିଭିଜନରେ ପହଞ୍ଚି ପାରିବେ। ତେଣୁ ସେମିତି ଭାବେ ଦେଖନ୍ତୁ, ଜଷ୍ଟିସ୍ ଡୋର୍ ଷ୍ଟେପ୍ କୁହାଯାଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଇଏ ଅନୁସାରେ ନ୍ୟାସନାଲ ଲେଭେଲ ଲୋକ ଅଦାଲତ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟରରେ ପ୍ରତ୍ୟେକ ଦ୍ୱିତୀୟ ଶନିବାର ଦିନ ଏଇଟା ହେଉଛି ବା କୌଣସି ଗୋଟିଏ ଛୁଟି ଦିନ ଦେଖିକି ହେଉଛି। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନଟି ପଚାରିଲେ, ଯଦି ଆମେ କେବେ ତର୍ଜମା କରି ଦେଖୁଛୁ ଯେ କାହିଁକି ଏପରି ଜାଗାରେ ଆଜି ହେଲା ଓଡ଼ିଶାରେ, କାଲି କର୍ଣ୍ଣାଟକରେ, କାଲି ୱେଷ୍ଟବେଙ୍ଗଲ, ଏ କାହିଁକି ହେଉଛି, ତାକୁ ତର୍ଜମା କରିବା ପାଇଁ କାହାର ସମୟ ନାହିଁ ବା କାହାର ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଯଦି ଆମେ ଦେଖିପାରିବା, ଯଦି ରିଟ୍ କ୍ଷମତାଟା ଯଦି ହାଇକୋର୍ଟ ଜଜକୁ ଦେଇ ତାକୁ ଯଦି ସିନିୟର ଡିଷ୍ଟ୍ରିକ୍ଟ ଜଜମାନଙ୍କୁ ଦିଆଯାଆନ୍ତା, କିଛି ବଡ଼ କଥା ନୁହଁ। ଆପଣ ଆଜିକାଲି ସମସ୍ତେ ଗୋଟେ
ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶକୁ ମାନିନେବା ଉଚିତ କି ଓକିଲମାନେ?
ମାନି ନେବା ତ ଉଚିତ, କିନ୍ତୁ ଗୋଟିଏ କଥା ହେଲା ଯେ ଯେତେବେଳେ ଗୋଟେ ଏଠି ଦୁଇଟି ପକ୍ଷ ଅଛନ୍ତି, ଏଠି ଗୋଟିଏ ପକ୍ଷ ହେଲା ଆପଣଙ୍କର ଓକିଲ ସଂଘ, ଆଉ ଗୋଟିଏ ପକ୍ଷ ହେଲା ଯେ ଯୋଉମାନେ କମ୍ପିଟେଣ୍ଟ ଅଥରିଟି ଯେ ଡିସାଇଡ କରିବେ ଯେ ଗୋଟେ ସ୍ଥାୟୀ ବେଞ୍ଚ ହବ କି ନାହିଁ, ସେମାନଙ୍କ ଭିତରେ ମଧ୍ୟ ଆଜି ଯାଏଁ ଗୋଟେ ମାନେ ବସିଲେନି। ଆପଣ ଦେଖିବେ ଯେ ପ୍ରତ୍ୟେକ ଏ ଅଦାଲତ ମାନେ ଆମେ ଦେଖୁଛୁ, ସେ ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟ ହଉ ବା ଯେକୌଣସି ଜାଗାରେ ହଉ, ଗୋଟେ କନସିଲେସନର ବ୍ୟବସ୍ଥା ଅଛି, ଗୋଟେ ସେଟଲମେଣ୍ଟର ବ୍ୟବସ୍ଥା ଅଛି, ଗୋଟେ ମିଡିଏସନର ବ୍ୟବସ୍ଥା ଅଛି, କିନ୍ତୁ କାହିଁକି ଏଇଟା ଏଇଠି ହେଇପାରୁନି? ଆମେ ଯୋଉ କହୁଛୁ ଆନ୍ଦୋଳନ ଠିକ, କିନ୍ତୁ ଆନ୍ଦୋଳନ ଯୋଉ
ଆପଣ ଯୋଉ ଆନ୍ଦୋଳନର ତରିକା ଥିଲା, ଯୋଉ ମାଧ୍ୟମ ଥିଲା, ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲା, ଯୋଉଠି ବିଚାରପତିକୁ ମଧ୍ୟ ଘେରିଲେ, ଯୋଉଭଳି ଭାବରେ ବାଧ୍ୟ ହେଲା, ଏଇ ତରିକାକୁ ଆପଣ କେମିତି ଦେଖନ୍ତି?
ଧୈର୍ଯ୍ୟ ହରାଇ ପଡୁଛନ୍ତି, ସେ ତରିକାକୁ ତ ମୁଁ କେବେ ବି କହିବିନି ଯେ ସ୍ୱାଗତ ଯୋଗ୍ୟ ବୋଲି। ଯେହେତୁ ଦେଖନ୍ତୁ, କଥା ହଉଛି କଣ ନା, ଯେତେବେଳେ ଏଇ ଗୋଟେ ଇସ୍ୟୁ ହେଇଗଲାଣି, ବର୍ତ୍ତମାନ ଏଇ ଇସ୍ୟୁଟା କେବଳ କନଫାଇନ ହେଇକି ଆପଣଙ୍କର ସମ୍ବଲପୁର ବାର ଆସୋସିଏସନ ଭିତରେ ନାହିଁ। ଆପଣ ଦେଖିବେ ଏଠି ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଆସୋସିଏସନ ଏଠି ଆସୁଛନ୍ତି, ଏଠି କିନ୍ନର ବି ଆସିଛନ୍ତି, ଏଠି ଆପଣଙ୍କର କ୍ଷୁଦ୍ର ବ୍ୟବସାୟୀ ବି ମଧ୍ୟ ଆସୁଛନ୍ତି, ବଣିକ ସଂଘ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଗୋଟେ ଇସ୍ୟୁ ହେଇଗଲାଣି ଯେ ଏଇଟା ଇସ୍ୟୁଟା ଓକିଲଙ୍କ ମଧ୍ୟରେ ନାହିଁ। ତେଣୁ ଯେହେତୁ ଇସ୍ୟୁଟା ହେଇଯାଉଛି, ତେଣୁ ଏଇଠି ଯୋଉ ମାନେ ଅଛନ୍ତି ଆଗ ଧାଡ଼ିରେ ବା କର୍ମକର୍ତ୍ତା ମାନେ, ତାଙ୍କ କଥାକୁ ମଧ୍ୟ ବର୍ତ୍ତମାନ ବେଳେବେଳେ ଅଣଦେଖା ହେଉଛି।
ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଗତ